ଖରାଦିନରେ ସମସ୍ତେ ପ୍ରାୟ ବହୁତ ଭେରାଇଟି ପ୍ରକାରର ଆଚାର ବନାଉଛନ୍ତି। ତ ମୁଁ ବି ନେଇ ଆସିଛି ଗୋଟେ କୋଳି ଆଚାର ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଇ ମାମା ସ୍ୱାଗତ ଜଣାଉଛି ମୋର ଗୋଟେ ଥର ବନେଇଥିବା ଆଚାରର ଗୋଟେ ନୂଆ ଭିଡ଼ିଓକୁ। ସେଥିପାଇଁ ମୁଁ ଯେଉଁ ସବୁ ସାମଗ୍ରୀ ନେଇ ଆସିଛି, ତାକୁ ସବୁ ଖରାରେ ଶୁଖେଇ ଦେଉଛି। ପ୍ରଥମେ ଦେଖନ୍ତୁ, ଏଇଟା ହେଲା ଆମର ପାନମହୁରି, ଜିରା ଆଉ ଧଣିଆ, ଆଉ ସାଙ୍ଗରେ ନେଇ ଆସିଛି ଲଙ୍କା। କିଛିଟା ମୋର ଘରେ ଲଙ୍କା ଥିଲା, ବାଡ଼ି ଲଙ୍କା, ଆଉ କିଛିଟା କିଣା ଲଙ୍କା। ତାକୁ ଭଲ ଭାବରେ ମୁଁ ଖରାରେ ଦେଇଦେଉଛି, କାହିଁକି ନା ବର୍ଷା ମଝିରେ ଯେଉଁ ଜୋରସୋର ଲାଗି ତାଗି ହେଉଥିଲା, ସେ ବର୍ଷାରେ ସବୁଯାକ ଜିନିଷ ମୋର ନରମ ହୋଇଯାଇଛି। ମୁଁ ବହୁତ ଦିନକାର ରଖିଲିଣି ସାଥିକି, ଆଚାର କରିବି କରିବି, କିନ୍ତୁ ସମୟ ହେଉନଥିଲା। ସମୟ ଅଭାବରୁ ମୁଁ କରିପାରୁନଥିଲି। ଯେହେତୁ ମୋତେ ଆଜି ଟିକେ ଫାଙ୍କା ମିଳିଛି, ମୁଁ ବହୁତ କଷ୍ଟରେ ଟାଇମ୍ ଖୋଲିକି ଏଇ ଆଚାରଟି ବନେଇବା ପାଇଁ ରେଡ଼ି କରୁଛି ସବୁ ପ୍ରକାରର ଜିନିଷପତ୍ର। ସେଥିପାଇଁ ମୁଁ କିଛିଟା କୋଳି ଆଗରୁ ଶୁଖେଇକି ରଖିଥିଲି। ତାକୁ ଭଲ ଭାବରେ ବର୍ତ୍ତମାନ ମୁଁ ବାଛି ଦେଇକି ତାକୁ ଚେକ୍ କରିନେଉଛି, ପୋକ ହେଇନଥିବ ଯେମିତି। କାହିଁକିନା କୋଳିମାନଙ୍କ ଯେତେବେଳେ ଆମେ ଶୁଖେଇଥାନ୍ତି, ବହୁତ ସାରା କୋଳିକୁ ପୋକ ହେଇଯାଇଥାଏ। ପାଇଁ ଗୋଟି ଗୋଟି କରି ସବୁଯାକ କୋଳିକୁ ମୁଁ ମଝିରୁ ଫଟେଇ ଦେଇକି ଦେଖୁଛି ଭଲ ଭାବରେ, ଯେମିତି ପୋକ ନଥିବେ। ଯେତେବେଳେ ଏଇ କୋଳିଟିକୁ ମୁଁ ଶୁଖେଇଥିଲି, ପ୍ରଥମେ ତ ଭଲ ଭାବରେ ଧୋଇକି ପରିଷ୍କାର କରିକି ଶୁଖେଇ ଦେଇଥିଲି, କାହିଁକିନା କୋଳି ଗଛଟି ଆମର ଅଛି ଗୋଟେ ପୋଖରୀ ସାଇଡ଼୍ରେ, ତ କାଦୁଅ ମାଦୁଅ ଲାଗିଥିବ, ସେଇଥି ହିସାବରେ ଧୋଇ ଦେଇକି ଶୁଖେଇଥିଲି। ଆଉ ତାପରେ ଗୋଟେ କଡ଼େଇ ନେଇଛି, ଆଉ ସେଥିରେ ଯେଉଁ ଶୁଖେଇ ରଖିଥିବା ଲଙ୍କା ଆଉ ପାନମହୁରି, ଜିରା ଆଉ ଧଣିଆ ତକକୁ କଡ଼େଇରେ ପକାଇକି ଟିକେ ଟିକେ ଉଷୁମ କରିନେବେ। ଆମେ ଯେହେତୁ ଖରାରେ ଆଗରୁ ଦେଇଥିଲେ, ଏକୁ ବେଶୀ ହାର୍ଡ଼ କରି ଭାଜିବେନି, ଜଷ୍ଟ ହାଲକା ଉଷୁମ କରିକି ଭାଜି ନେବେ। ତ ଦେଖନ୍ତୁ, ଏପଟ ସେପଟ କରିକି, ପୁରା ଆଞ୍ଚ ନାହିଁ ଚୁଲିରେ, ବହୁତ କମ୍ ଜାଳ ଦେଇକି ମୁଁ ଏକୁ ଏପଟ ସେପଟ କରିଦେଇଛି। ଆଉ ସେଥିରେ ମଧ୍ୟ ମୁଁ କଳା ସୋରିଷ ବି ଦେଇଛି। ବେଶୀ ଯେହେତୁ ଭାଜିବା ନାହିଁ, ତାକୁ ଏବେ ଆମେ ଗୋଟେ ଜାଗାକୁ ଖୋଲି ନେବା। ଆଉ ସେଇ କଡ଼େଇରେ ସୋରିଷ ତେଲ କିଛିଟା ତାକୁ ଗରମ କରିନେବା। ଯେଉଁ ହିସାବରେ ଆପଣଙ୍କର ଆଚାରର କ୍ୱାଣ୍ଟିଟି ଥିବ, ସେଇ ହିସାବରେ ଆପଣମାନେ ତେଲ ଗରମ କରିବେ। ଦେଖୁଛନ୍ତି କେତେ ଜୋରସେ ଖରା ହେଉଛି, ଆଉ ମୋର ଝାଳ ଏପଟ ସେପଟ କରି ବାହାରି ଯାଉଛି। ଆଉ ସେଥିରେ ମୁଁ ବସିଯାଇଛି ଚୁଲି ପାଖରେ ଆଚାର ବନେଇବାକୁ। ଆଉ ଏପଟେ ଦେଖନ୍ତୁ, ଥଣ୍ଡା ପ୍ରାୟ ହେଇଗଲାଣି ମୋର ଯେଉଁ ଲଙ୍କା, ଜିରା, ସୋରିଷ ଯେଉଁ ମସଲା ବନେଇବାର ଥିଲା ତାକୁ ସବୁ। ଯେତେକ କୋଳି ମୁଁ ସଫା କରି ଆଣିଥିଲି, ଦେଖନ୍ତୁ କେତିକି ହେଇଯାଇଛି। ଆଉ ତାପରେ ଏପଟେ ଦେଖିଲା ବେଳକୁ ତେଲଟି ମୋର ବହୁତ ଭଲ ଭାବରେ ଗରମ ହେଇଯାଇଛି। ତାକୁ ମୁଁ ତଳକୁ ଓହ୍ଲେଇ ନେଉଛି। ଟୁଇଁ ବାବାଙ୍କୁ କହିଥିଲି ଗୋଡ଼ ଆଣିବା ପାଇଁ, ସେ ନେଇ ଆସିଥିଲେ। ତାକୁ ମୁଁ ଭଲ ଭାବରେ କୁଟି ଦେଇକି ଛୋଟ କରିଦେଇଛି, କାହିଁକିନା ଏବେ ତ ଜାଣିଥିବେ ମୁଣ୍ଡା ଧରିଆକି ଆସୁଛି କିଲେ ବା ଅଧ କିଲେ, ବାସ୍ ସେତିକି। ତ ଗୋଟେ ଟପ୍ ବସେଇ ଦେଇଥିଲି ସେଇ ଚୁଲିରେ, ସେଥିରେ ମୁଁ ସେ ଗୋଡ଼ ତକ ଦେଇଦେଲି। ତାକୁ ଟିକେ ଖଡ଼ିକାରେ ଏପଟ ସେପଟ ଦେଇଦେଲି। ଆଞ୍ଚ ବହୁତ କମ୍ କରିଦେବେ। ମୋର ଟିକେ ଆଞ୍ଚ ଅଧିକା ହେଇଯାଇଥିଲା ବୋଲି ଗୋଡ଼ଟା ଲାଗିଗଲା। ସେ ଲାଗିନି, ଜଷ୍ଟ ଲାଗିବା ଉପରେ ହେଇଛି, ମୁଁ ତାକୁ ଆଞ୍ଚ କମ୍ କରିଦେଲି। ଆଉ ଏପଟେ ଥଣ୍ଡା ହେଇଯାଇଥିବା ମସଲା ତକ ମୁଁ ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଆପଣ ଚାହିଁଲେ କୁଟି ବି ପାରିବେ। ଚୁଲିରେ ବସେଇଥିବା ଗୁଡ଼ ତକ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମୋର ମେଲ୍ଟ ହେଇଯାଇଛି ଆଉ ଫୁଟିଲାଣି। ଆଉ ରଖିଥିବା କୋଳି ତକ ଗୋଡ଼ରେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଟିକେ ଭଲ ଭାବରେ ଖଡ଼ିକାରେ ଏପଟ ସେପଟ କରିନେବା। ତ ଭଲ ଭାବରେ ମିକ୍ସ କରିନେବା ଗୁଡ଼ଟାକୁ, ଯେମିତି କୋଳି ଭିତରେ ପଶିଯିବ, ତାର ଖଟା ଅଂଶ ବାହାରିକି ମିଠା ଅଂଶ ପଶିଯିବ। ଆଉ ଏପଟେ ଦେଖନ୍ତୁ, ସବୁଯାକ ମସଲା ଗୁଣ୍ଡ ମୋର ରେଡ଼ି ହେଇଯାଇଥିଲା। ସେ କୋଳିରେ ତଳକୁ ଓହ୍ଲେଇ ଆଣି ସାରିଲା ପରେ ସେଥିରେ ମୁଁ ଛାଡ଼ିଦେଲି। ଛାଡ଼ି ଦେଇକି ଖଡ଼ିକାରେ ତାକୁ ଟିକେ ଭଲ ଭାବରେ ଚାଲନ୍ତୁ ଏପଟ ସେପଟ କରିନେବା, ଯେମିତି ମସଲା ଗୁଡ଼ିକ କୋଳି ସହିତ ମିକ୍ସ କରିଯିବ ଆଉ ତା ଭିତରେ ବି ପଶି ବି ଯିବ। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଲାଇକ୍ କରିବା ପାଇଁ ଜମା ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମସଲାଟିକୁ ଭଲ ଭାବରେ ମିକ୍ସ ହେଇଗଲା ପରେ କୋଳିରେ ଲୁଣ ଦେବା, ଟିକେ କଲର୍ ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇ ବି ପାରିବେ। ମୁଁ ଟିକେ କଲର୍ ଗୁଣ୍ଡ ଦେଇଦେଇଛି ତାର କଲର୍ ଟିକେ ଭଲ ଆସିବା ପାଇଁକି। ତ ତାପରେ ମୁଁ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି, ଯେମିତି ଲୁଣ ଆଉ ଲଙ୍କା ଗୁଣ୍ଡ ଯେମିତି ପଶିଯିବ। ଆପଣ ଲଙ୍କାଟିକୁ ଦେଖି ଚାହିଁ ଦେବେ, କାହିଁକିନା ଅଲରେଡ଼ି ଲଙ୍କା ଭଜା ହେଇକି ପଡ଼ିଛି। ତ ଗରମ କରି ରଖିଥିବା ତେଲକୁ ସେ କୋଳି ଆଚାରରେ ପକାଇଦେବା। ପକାଇଦେଲା ପରେ କ'ଣ କରିବା ନା, ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେବା। ଆମର ଯେଉଁ କୋଳି ଗୁଡ଼ାକ ଅଛି, ସେଥିରେ ତେଲ ଅଂଶ ଟିକେ ପଶିଗଲେ ଯେଉଁ ଚିପଚିପା ଟାଇପ୍ର ଲାଗେ, ସେଟା ଆଉ ଲାଗିବନି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କଇଁଆର ଯେଉଁ ଆଣ୍ଡ ବା କଇଁଆର ରସ, ତାକୁ ମୁଁ ଆଗରୁ ଭେଦେଇକି ରଖିଥିଲି। କଇଁଆ ତକ ଚକୁଡ଼ି ଦେଇକି ସେ କୋଳିରେ ଛାଡ଼ିଦେଲି। ଆପଣ ଯଦି ଏଇଟା ଦେବେ, ଏଇ ଆଚାରଟି ଖାଇବା ପାଇଁ ଏକଦମ ସ୍ୱାଦିଷ୍ଟ ଆଉ ଟେଷ୍ଟ ଲାଗିଥାଏ। ଆଉ ବହଳିଆ ଅଂଶ ଯେମିତି ଆମ ମାର୍କେଟକୁ ଆସେ କୋଳି ଆଚାର, ସେହିପରି ପୁରା କଲର୍ ପଳେଇ ଆସିବ ଆଉ ସେହିପରି ପୁରା ବହଳିଆ ବହଳିଆ ହେଇଥିବ। ତ ମୁଁ ତାକୁ ସବୁ ଦେଇ ସାରିଲା ପରେ ଭଲ ଭାବରେ ଟିକେ ଖଡ଼ିକାରେ ଏପଟ ସେପଟ କରିଦେଲି। ଟିକେ ଚୁଲିରେ ବସାଇଦେବା, ଯେମିତି ତାର କଇଁଆର ବାସ୍ନା ବାହାରିଯିବ। ଏକଦମ ସ୍ଲୋ ଆଞ୍ଚ ବା ଧୀରା ଆଞ୍ଚରେ ମୁଁ ସେଇ ଟପ୍ଟାକୁ ନେଇକି ବସେଇଦେଲି, ଯେଉଁଥିରେ କି ମୁଁ ଆଚାର ବନାଉଛି।
ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ, ଯେଉଁଟାକି ତାର ବାସ୍ନା ବାହାରିଯିବ। ଦେଖନ୍ତୁ, ଧୀରେ ଧୀରେ କରି ମୋର ଫୁଟୁଛି ଆଉ ସେ ଯେଉଁ କୋଳି ସହିତ ସେ ଯେଉଁ କଇଁଆ ଗୁଡ଼ାକ ମିକ୍ସ ହେଇଯାଉଛି।
ଅଁଳା କୋଳି ଦୁଇଟା ପକେଇ
ଆପଣମାନେ ତାର ବାସ୍ନା ଆଉ ତାର କଲର୍ ଦେଖି ଜାଣିପାରୁଥିବେ କୋଳି ଆଚାରଟି କିପରି ହେବ। ଫାଷ୍ଟ ଫାଷ୍ଟ ଆପଣଙ୍କୁ ଲାଗୁଥିବ ଏଇଟା ପାଣିଆ ଟାଇପ୍ର ହେଇଗଲା। ଆଜ୍ଞା, ଏଇଟା ସିନା ପ୍ରଥମେ ପ୍ରଥମେ ପାଣି ହେଇଗଲା, କୋଳି ଯେତେବେଳେ ଟାଣି ନେବ ଆଉ ଟିକେ ଆପଣ ଖରାରେ ତାକୁ ଦେଇଦେବେ 1ରୁ 2 ଦିନ, ଦେଖନ୍ତୁ ପୁରା ଏହିପରି ପ୍ରକାରରେ ହେଇଯିବ। ଏଇଟା ମୁଁ ଆଦୌ ମିଛ କହୁନି, ପୁରା ଡେଟୁ ମୋର ହେଇକି ଅଛି। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରେ, ପ୍ରଥମେ ଟେଷ୍ଟ କରେ ହୁଏ କି ନାହିଁ, ତାପରେ ଯାଇକି ମୁଁ ଭିଡ଼ିଓ ସେୟାର କରେ। ତ ଦେଖନ୍ତୁ, ମୋର ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ଗୋଟେ ମୁଁ ପ୍ଲାଷ୍ଟିକ୍ର ଜାର୍ ବା ବମ୍ ନେଇ ଆସିଛି, ଯେଉଁ ଆପଣ ଚାହିଁଲେ କାଚର ବି ନେଇପାରିବେ। ତାକୁ ଧୋଇ ଧାଇ ପରିଷ୍କାର କରି ଶୁଖେଇ ଦେଇଥିଲି। ଆଉ ତାପରେ ମୁଁ ସେଇ ଯେଉଁ ଆଚାର ଗୁଡ଼ାକ ସେ ଜାର୍ର ପୂରେଇକି ସାଇତି କରି ରଖିଦେବି, ଯେଉଁଥିରେ କି ମୁଁ ୟାକୁ ଭାତରେ ଖାଇପାରିବି, ଖାଲି ପାଟିରେ ଖାଇପାରିବି। ଯେକୌଣସି ସାଙ୍ଗସାଥି ଯଦି ଖୋଜନ୍ତି ଆଚାର ଟିକେ ଖାଇବା ପାଇଁ, ଆଖପାଖ ପଡ଼ିଶା ଲୋକ, ସେମାନଙ୍କୁ ବି ଟିକେ ଦେଇପାରିବି। ତ ବର୍ତ୍ତମାନ ପାଇଁ ମୋର ତ ରେଡ଼ି ହେଇଗଲା ଏବେ କୋଳି ଆଚାର। ଆପଣମାନେ ଥରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ଯେଉଁ ଗରମ ଦେଖୁଛନ୍ତି, ମୋର ପୁରା ଗେଟଅପ୍ ପୁରା ଚେଞ୍ଜ ହେଇଗଲାଣି। ଯେଉଁ ଗୁଳୁଗୁଳି ହେଉଛି, ଝାଳ ନାଳ ତ ପୁରା ସିଝିଗଲିଣି ଅଧା ଆପଣଙ୍କ। ତ ଆଜି ପାଇଁ ଏତିକି। ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯିବା ଆଗରୁ ଲାଇକ୍ ଟିକେ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଟଣ୍ଡାଣା।